ବିଧାନସଭାରେ ଉଠିଲା ମାଲକାନଗିରି MV 26 ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ପ୍ରସଙ୍ଗ। ଶୂନ୍ୟକାଳରେ ବିଜେଡି ବିଧାୟକ ପ୍ରତାପ ଦେବ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ। ମାଲକାନଗିରିର ଅଘଟଣ ବିଷୟରେ ଗୃହ ବିଭାଗ ଜାଣି ନପାରିବା ଦୁର୍ଭାଗ୍ୟଜନକ ବୋଲି ପ୍ରତାପ ଦେବ କହିଛନ୍ତି। ମାଲକାନଗିରିରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ବିରୋଧୀଙ୍କୁ ଜବାବ ଦେଇ ବିଜେପି କହିଛି, ସରକାର ମାଲକାନଗିରି ଘଟଣା ଉପରେ ନଜର ରଖିଛନ୍ତି। ଘଟଣା ଘଟିବା କ୍ଷଣି ସରକାର କଡ଼ା ପଦକ୍ଷେପ ନେଇଛନ୍ତି।
ସାରା ଓଡ଼ିଶାରେ ମଧ୍ୟ ସମାନ ପ୍ରକାର ପରିସ୍ଥିତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତାଙ୍କର ପୋଲିସ ଡିପାର୍ଟମେଣ୍ଟ ଉପରେ କଣ୍ଟ୍ରୋଲ ନାହିଁ। ଡିଜିଠୁ ତାଙ୍କର ଆରମ୍ଭ କରିକି କନେଷ୍ଟବଳ ପର୍ଯ୍ୟନ୍ତ ଏମାନେ ସବୁ ଚାନ୍ଦା ଆଦାୟ ଏବଂ ଯେଉଁ ପାହାଡ଼ ଖଣି ଖାଦାନ ଆକୁ ପ୍ରୋଟେକ୍ସନ ଦେବେ, ଖାଇବେ, ଏଇଥିରେ ସବୁ ମସଗୁଲ ଅଛନ୍ତି। ଆଇନ ଶୃଙ୍ଖଳା ପୁରା ହାତରୁ ଖସି ଖସି ଗଲାଣି।
ତଦନ୍ତ କରି ଯେଉଁ ଲୋକ ଏ ପ୍ରକାର ମାନେ ଦୁର୍ବ୍ୟବହାର କରିଛନ୍ତି ବା କାଣ୍ଡ ଭିଆଇଛନ୍ତି, ଗଣଦୁଷ୍କର୍ମ କରିଛନ୍ତି, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ନଚେତ୍ ଆଗାମୀ ଦିନରେ ଓଡ଼ିଶାରେ ଏଭଳି ଅନେକ ଘଟଣା ଚାଲିବ। ତାକୁ ତୁରନ୍ତ ବନ୍ଦ କରିବା ପାଇଁ ସରକାର ପଦକ୍ଷେପ ନେବେ।
ସରକାର ଅବଗତ ଅଛନ୍ତି, ସରକାର ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏ କଥା କେବଳ ବିରୋଧୀ ଦଳ ଉଠାଉଛନ୍ତି, ତାଙ୍କ ପାଖରେ କୌଣସି ମୁଦ୍ଦା ନାହିଁ। ଏ ଯେଉଁ ଘଟଣା ଘଟୁଛନ୍ତି, ଏଥିରେ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସରକାର ପୁରା ତଥ୍ୟ ଅଛି, ସରକାର ସେ ଅନୁସାରେ ଆକ୍ସନ ନେଉଛନ୍ତି। ତ୍ୱରିତ ବେଗରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ।